କେମିତି ଲାଗେ ଭିଡ଼ିଓ? ଭିଡ଼ିଓ ସବୁ ଭଲ ଲାଗେ। ଯାହା ହଉ, ଭାଇମାନଙ୍କ ସହିତ ଦେଖା ହେଇକି
ପିଲାକୁ ପଚାରିଲିଣି ତ 50ଟା ପିଲାରୁ ମାନେ 20-30ଟା ପିଲାର ମାନେ ବର୍ତ୍ତମାନ ପର୍ଯ୍ୟନ୍ତ 300-400 ଟଙ୍କା ବି କହୁଛନ୍ତି କି ମୋତେ ଆଉ ଅର୍ଡ଼ର ମିଳିବନି। ଅର୍ଡ଼ର ନ ମିଳିଲେ ବି ଭାଇ ମୋର ଯାଏ ଆସେ କିଛି ନାହିଁ। ମୁଁ କାହା ଅଣ୍ଡରରେ କାମ କରୁନି କି ମୁଁ କାହାକୁ।
ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଏବେ ଜୋମାଟୋର 100 ଦିନରେ 1 ଲକ୍ଷ ଟଙ୍କା ଚ୍ୟାଲେଞ୍ଜ କରୁଛି। ବର୍ତ୍ତମାନ ସୁଦ୍ଧା 60 ଦିନ କମ୍ପ୍ଲିଟ୍ ହେଇଯାଇଛି ଆଉ ଜଗାଙ୍କର ଦର୍ଶନ ମଧ୍ୟ ସରିଯାଇଛି। ଯେଉଁମାନେ ଜାଣିନଥିବେ, ଆପଣମାନଙ୍କୁ କହିଦେଉଛି। ମାନେ ବର୍ତ୍ତମାନ ମୁଁ ଯାଇଥିଲି କାଲି, ଯେଉଁଟାକି ଡେ 60 ଥିଲା, ସେଦିନ ମୁଁ ପୁରୀ ଯାଇଥିଲି, ଜଗାର ଦର୍ଶନ କରିକି ଆସିଲି ଆଉ ଆଶୀର୍ବାଦ ବି ଭିକ୍ଷା କଲି, କାହିଁକିନା ମୋତେ 100 ଦିନ ଲକ୍ଷେ ଟଙ୍କା ଚ୍ୟାଲେଞ୍ଜ କରିବାର ଅଛି। ତ ଜଗାର ବିନା ଆଶୀର୍ବାଦରେ ତ ଆମର ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇପାରିବନି। ତ ସେଇଥିପାଇଁ ଜଗାର ଦର୍ଶନ ବି କଲି, ଆଶୀର୍ବାଦ ବି ନେଇକି ଆସିଲି ଆଉ ଆପଣମାନେ ବି ଭଲ ପାଇବା ଦେବେ ଆଶା କରୁଛି। ତ ବର୍ତ୍ତମାନ ମୁଁ ରୁମ୍ରେ ଅଛି ଆଉ ଯେହେତୁ ମୁଁ କାଲି ପୁରୀ ପଳାଇଥିଲି, ତ ସେଇଥିପାଇଁ ବ୍ୟାଗ୍ ଫ୍ୟାଗ୍ ସବୁ ଅଲଗା ଜାଗାରେ ରଖିଦେଇଛି। ତ ମୁଁ ସେଇଥିପାଇଁ ରୁମ୍ରେ ଆଜି ବ୍ୟାଗ୍ ମୋ ପାଖରେ ନାହିଁ। ମୋତେ 11ଟାରେ ଲଗ୍ଇନ୍ କରିବାର ଅଛି। ଆଜି ଯେହେତୁ ଲାଷ୍ଟ ଇଲେକ୍ସନ୍ ବି ଅଛି 1 ତାରିଖ, ତ ସେଇଥିପାଇଁ ଆଉ ଡେରି କରିବାନି, ସିଧା ଜୋନ୍କୁ ଯିବା, କାହିଁକିନା ବର୍ତ୍ତମାନ ଟାଇମ୍ 10:30 ହେଇଗଲାଣି। ମୋତେ ଆଉ 15 ମିନିଟ୍ ଭିତରେ ଲଗ୍ଇନ୍ କରିବାର ଅଛି। ତ ଜୋନ୍କୁ ଯିବା, ବ୍ୟାଗ୍ ଗାଡ଼ିରେ ବାନ୍ଧିବା, ତାପରେ ସିଧା ଅର୍ଡ଼ର ପାଇଁ ଯିବା। ତ ବାହାରି ଯାଇଥିଲି, କିନ୍ତୁ ଆଜି ମଧ୍ୟ ପ୍ରଥମ ଅର୍ଡ଼ରରେ ମିଳିଥିଲା ମୋତେ 20 ଟଙ୍କା ମନମୋହିରୁ। ସେତେବେଳେ ମୁଁ ରେକର୍ଡ଼ିଂ କରିପାରିଲିନି, କାହିଁକିନା ଅର୍ଡ଼ର ରେଡ଼ି ହେଇଥିଲା ସାଙ୍ଗେ ସାଙ୍ଗେ। ତ 11:20ରେ ମୋତେ ଅର୍ଡ଼ର ଦେଲା, ମାନେ 20 ମିନିଟ୍ ଅପେକ୍ଷା ପରେ ଫାଷ୍ଟ ଅର୍ଡ଼ର ଦେଲା 20 ଟଙ୍କା। ବର୍ତ୍ତମାନ ଦେଇଛି ଜୁଗାଡ଼ ଜଙ୍କସନ୍ରେ ଆଉ ଏଇଟା ଭଲ ଅର୍ଡ଼ର ଦେଇଛି, 54 ଟଙ୍କାର ଅର୍ଡ଼ରଟା ଦେଇଛି। ତ 54 ଟଙ୍କାର ଅର୍ଡ଼ରଟା କିନ୍ତୁ 10 ମିନିଟ୍ ଲେଟ୍ କରିବା ପାଇଁ ଦେଇଛି। ତ ମୁଁ ଭାବିଲି ଏଠି ଭିଡ଼ିଓଟା ଷ୍ଟାର୍ଟ କରିବା, କାହିଁକିନା ମୋତେ ଏଠି ଟାଇମ୍ ପାଇଛି। ତ ଯେଉଁଠି ମୋତେ ଟାଇମ୍ ମିଳୁଛି, ମୁଁ ସେଠି ଆପଣମାନଙ୍କୁ ଅପଡ଼େଟ୍ ମାନେ ଦେଉଛି। ଆଉ ମୁଁ ପଛପଟେ ଗୋଟେ ବାଇକ୍ ଦେଖିପାରୁଛି, MT 15ରେ ଜଣେ ଭାଇ ଆମର ଇ କାର୍ଡ଼ ଡେଲିଭରି କରୁଛନ୍ତି ଫ୍ଲିପକାର୍ଟ। ତ ଭାଇ, ଯଦି ଇଚ୍ଛା ଶକ୍ତି ଅଛି, ଆପଣମାନେ କୌଣସି ବାଇକ୍ରେ ବି ଆପଣମାନେ ଡେଲିଭରି କରିପାରିବେ। ସେମିତି ପାଇଁ କିଛି କୌଣସି ନୁହଁ। ଆପଣମାନେ ପଲସରରେ କରିପାରିବେ, ଡୁକ୍ରେ କରିପାରିବେ, କେଟିଏମ୍ରେ କରିପାରିବେ, କାହିଁକିନା ଏଠି ବହୁତ ସାରା ପିଲା କରୁଛନ୍ତି। KTM, R15 ସବୁରେ କରୁଛନ୍ତି। ତ ଆପଣମାନେ ମଧ୍ୟ କରିପାରିବେ। ଯେଉଁମାନେ କମେଣ୍ଟ କରୁଛନ୍ତି, ଭାଇ ଆମେ କେଉଁ ବାଇକ୍ରେ କଲେ ବେଟର୍, ତ ଆପଣଙ୍କର ସେମିତି କିଛି ନାହିଁ, ଯେଉଁ ବାଇକ୍ ଆପଣଙ୍କ ପାଖରେ ଅଛି ସେଇ ବାଇକ୍ରେ ମଧ୍ୟ ଆପଣମାନେ ଷ୍ଟାର୍ଟ କରିପାରିବେ। ବୁଝିବେ, ମୁଁ ଆସିଥିଲି ଗୋଟେ ଅର୍ଡ଼ର ଡେଲିଭରି ପାଇଁ ଆଉ ଭାଇମାନଙ୍କ ସହିତ ଦେଖା ହେଲା। ଭାଇମାନେ ମୋର ଭିଡ଼ିଓ ଦେଖନ୍ତି, ତ ମୋତେ ଦେଖିକି ସେମାନେ ରହିଲେ। ଭାଇ, କେମିତି ଲାଗେ ଭିଡ଼ିଓ? ଭିଡ଼ିଓ ସବୁ ଭଲ ଲାଗେ। ଯାହା ହଉ, ଭାଇମାନଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା। ମାନେ ଭାଇମାନେ ଯାଉଥିଲେ ରାସ୍ତାରେ ଆଉ ସେମାନେ ବି ସେମାନଙ୍କର ଡ୍ୟୁଟିରେ ଅଛନ୍ତି ଆଉ ମୋତେ ଦେଖା ହେଇକି ରହିଲେ, ସେମାନଙ୍କୁ ବହୁତ ଖୁସି ଲାଗିଲା। ଭାଇ, ଆପଣଙ୍କ ନାଁଟା କ'ଣ? ଆପଣଙ୍କର ଭାଇଙ୍କର ନାଁ ପପୁ। ଭାଇ, ବହୁତ ଖୁସି ଲାଗିଲା, ସତରେ ମିଶିକି ବହୁତ ଖୁସି ଲାଗିଲା। ଚାଲ ଭାଇ, thank you. ବର୍ତ୍ତମାନ ଟାଇମ୍ ହେଇଯାଇଛି 3ଟା ଆଉ ଆଜି ଅର୍ଡ଼ର ମାନେ ଖରାପ ବି କହିପାରିବାନି କି ଭଲ ବି କହିପାରିବାନି, ଆଜି ମାନେ ମିଡ଼ିୟମ୍ ଅଛି, କାହିଁକିନା ମୋତେ ଫାଷ୍ଟ ଅର୍ଡ଼ର ଦେଲା 22 ଟଙ୍କା, ତାପରେ ଦେଲା 50 ଟଙ୍କା, ତାପରେ ପୁଣି 32 ଟଙ୍କା, ତାପରେ ପୁଣି 60 ଟଙ୍କା, ତାପରେ ପୁଣି 22 ଟଙ୍କା। ଆଉ ବର୍ତ୍ତମାନ ସୁଦ୍ଧା ହେଇଯାଇଛି 280 ଟଙ୍କା ହେଇଯାଇଛି ବର୍ତ୍ତମାନ ସୁଦ୍ଧା। ମାନେ ଏବେ ଆସିଲେଣି 3ଟା 10କୁ ଆସିଲେ, 3ଟା 20, ମାନେ 15 ମିନିଟ୍ ହେଲାଣି ଏଠି ବସିଛି, ଅର୍ଡ଼ର ଦେଇନି। ତ ଆଜି ଅର୍ଡ଼ର ଖରାପ ତ କହିପାରିବିନି, କାହିଁକିନା ଯାହା ବି ହେଲେ ବଡ଼ ଅର୍ଡ଼ର ଦୁଇଟା ଦେଇଛି, 50-60 ଦୁଇଟା ତ ଅର୍ଡ଼ର ଦେଇଛି ଯାହା ବି ହେଲେ। ତ ସେଇଥିପାଇଁ ଖରାପ ତ କହିବିନି। ଦେଖାଯାଉ, ଆଜି ଯେହେତୁ ଇନସେଣ୍ଟିଭ୍ ବି ଦେଇଛି, ମାନେ 900ରେ 700 ଟଙ୍କା। ବର୍ତ୍ତମାନ ସୁଦ୍ଧା ତ ମୋର ଫାଷ୍ଟ ଇନସେଣ୍ଟିଭ୍ ବି ଖୋଲି ନାହିଁ, 3:30 ହେଲାଣି। ଦେଖାଯାଉ ଆଜି ହେଉଛି କି ନାହିଁ, କାହିଁକିନା ଆମେ ତ ଚେଷ୍ଟା କରିବା। ଆଜି 12ଟା ପର୍ଯ୍ୟନ୍ତ ବୁକିଂ କରିଛି, କାହିଁକିନା ଏ ସପ୍ତାହରେ ଟୋଟାଲ୍ ପଇସା ହିଁ ହେଇନି, କିଛି ବି ହେଇନି। ତ ମୋର ଟାର୍ଗେଟ୍ ବି ମୋତେ ପୂରଣ କରିବାର ଅଛି। ତ ମାନେ ଯେହେତୁ ମାନେ କିଛି କହିବା ପାଇଁ ଗଲେ କିଛି ହିଁ ହେଇନି, ମୋତେ ଆହୁରି 30,000 ଟଙ୍କା ଦରକାର। ତ ସେଇଥିପାଇଁ ମାନେ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ। ଅର୍ଡ଼ର ତ ଟୋଟାଲ୍ ହିଁ ଆସୁନି। ତ ମାନେ କହିବା ପାଇଁ ଗଲେ ଜୋମାଟୋ ଆମକୁ ଧୋକା ଦେଲା ଭଳିଆ ମାନେ ସେଇ ଟାଇପ୍ର ହେଉଛି ଆମ ସହିତ। ତ କ'ଣ ହିଁ କରିବା, ବର୍ତ୍ତମାନ ତ ଅର୍ଡ଼ର ଦେଇନି, ଦେଖିବା କେତେ ସମୟ ପରେ ଅର୍ଡ଼ର ଦେଉଛି।
ବର୍ତ୍ତମାନ ସନ୍ଧ୍ୟା 7:30 ହେଇଯାଇଛି, ମାନେ 8ଟା ହେବାକୁ ଆଉ ମାତ୍ର 20 ମିନିଟ୍ ବାକି ଅଛି। ଆଜି ଦିନ ସାରା ଏତେ ମେହନତ କଲା ପରେ ମଧ୍ୟ ମାନେ ଫାଷ୍ଟ ଇନସେଣ୍ଟିଭ୍ ଏବେ ଖୋଲିଲା, ଯେଉଁଟାକି 480 ଟଙ୍କାରେ ଆମର ଦେଇଛି 300 ଟଙ୍କା, କାହିଁକିନା ଆଜି ଆମର ଓଡ଼ିଶାରେ ଲାଷ୍ଟ ଇଲେକ୍ସନ୍ ଅଛି। ତ ସେଇଥିପାଇଁ ଆମକୁ ମାନେ ଅଫର୍ ଦେଇଛି କି 900 ଟଙ୍କାରେ 700 ଟଙ୍କାର ଇନସେଣ୍ଟିଭ୍। ଲୋକମାନଙ୍କୁ ଲୋଭ କେମିତି ଦେଖାଉଛି ଆପଣମାନେ ନିଜେ ଦେଖନ୍ତୁ। ମାନେ ସବୁ ପିଲାମାନେ ଯେମିତି ଲଗ୍ଇନ୍ କରିବେ, ତ ସେଇଥିପାଇଁ ମାନେ ଦେଖାଉଛି କି ଗୋଟେ ମାନେ ଲୋଭ ଦେଖାଉଛି କି 900 ଟଙ୍କାରେ 700 ଟଙ୍କା ହେବ। କିନ୍ତୁ ମୁଁ ମାନେ 50ଟା ପିଲାକୁ ପଚାରିଲିଣି, ତ 50ଟା ପିଲାରୁ ମାନେ 20-30ଟା ପିଲାର ମାନେ ବର୍ତ୍ତମାନ ପର୍ଯ୍ୟନ୍ତ 300-400 ଟଙ୍କା ବି ହେଇନି। ମାନେ 12 ଘଣ୍ଟା ସେମାନେ 12-13 ଘଣ୍ଟା ଲଗ୍ଇନ୍ ବି ମଧ୍ୟ କରିସାରିଲେଣି, ତ ସେମାନଙ୍କର ପଇସା ହିଁ ହେଇନି। ତ ଇନସେଣ୍ଟିଭ୍ ଦେବାର ଫାଇଦାଟା କ'ଣ, ଆପଣମାନେ ନିଜେ କୁହନ୍ତୁ। କାହିଁକିନା ଦେଖନ୍ତୁ, ଯେହେତୁ ନର୍ମାଲ୍ ଦିନରେ ଯଦି ଦେଖିବେ, ନର୍ମାଲ୍ ଦିନରେ ଆହୁରି ଭଲ ଇନକମ୍ ହୁଏ ମାନେ ଯଦି ଦେଖିବା। ତ ବର୍ତ୍ତମାନ ତ ମୋ ସହିତ କେଉଁ ଟାଇପ୍ର ସ୍କାମ୍ ଚାଲିଛି ଆପଣମାନେ ସବୁ ଜାଣିଛନ୍ତି। ଆଉ ମୋତେ ତ ବହୁତ ଲୋକ କହୁଛନ୍ତି କି ମୋତେ ଆଉ ଅର୍ଡ଼ର ମିଳିବନି। ଅର୍ଡ଼ର ନ ମିଳିଲେ ବି ଭାଇ ମୋର ଯାଏ ଆସେ କିଛି ନାହିଁ। ମୁଁ କାହା ଅଣ୍ଡରରେ କାମ କରୁନି କି ମୁଁ କାହାକୁ ଡରୁନି କି ଭାଇ ମୋତେ ସେଇ ଅର୍ଡ଼ର ଦେବ। ନିଜ ମାନେ ନିଜେ ଫ୍ରିଡ଼ମ୍ରେ ବଞ୍ଚିବା ପାଇଁ ଆମେ ମାନେ ଜୋମାଟୋରେ କାମ କରୁଛୁ, ଏମିତି ନାହିଁ କି କାହା ଅଣ୍ଡରରେ କାମ କରୁ, ଗୁଲାମ ସାଜିବାର ନାହିଁ ଆମକୁ। ତ ଅର୍ଡ଼ର ଦେଲେ ବି ଖୁସି, ନ ଦେଲେ ବି ଖୁସି। ମୋତେ ମୋ ଚ୍ୟାଲେଞ୍ଜ ତ ଯେମିତି ହେଲେ କରିବାର ଅଛି, ଏମିତି ନାହିଁ କି ଆମେ ହାର ମାନିବୁ।
ଆମକୁ ଆହୁରି 40 ଦିନ ଅଛି, ତ 40 ଦିନ ଆମେ ତ ଡେଫିନେଟଲି କରିବୁ। ବର୍ତ୍ତମାନ ସନ୍ଧ୍ୟା ଯେହେତୁ 8ଟା ହେଲାଣି ଆଉ ଫାଷ୍ଟ ଇନିସିଏଟିଭ୍ ହୋଇଛି, ତ ମୁଁ ସେଥିପାଇଁ ଜାଣିଶୁଣି ମୋର ମାନେ ଗୋଟେ ଗିଗ୍ସ କ୍ୟାନସଲ୍ କଲି, କାହିଁକିନା ଅର୍ଡ଼ର ତ ହେବନି, ମୁଁ ରାତି କରିକି କିଛି ଫାଇଦା ନାହିଁ। ତ ମୁଁ ସେଇଥିପାଇଁ ଜାଣିକି କ୍ୟାନସଲ୍ କଲି। ସେଇଟା ବି ଆପଣ ସ୍କ୍ରିନସଟ୍ ଦେଖିପାରିବେ। ଆଉ ବର୍ତ୍ତମାନ ତ ଭେନୁସରେ ଅଛି, ୱେଟ୍ କରିଛି, 10 ମିନିଟ୍ ହେଲାଣି। ଗୋଟେ 20 ଟଙ୍କାର ଅର୍ଡ଼ରକୁ 10 ମିନିଟ୍ ହେଲାଣି ବସିଛି। ଦେଖିବା ଆଜି କ'ଣ ହେଉଛି। ଆଉ
ତ ବର୍ତ୍ତମାନ ସନ୍ଧ୍ୟା ମାନେ କହିବା ପାଇଁ ଗଲେ ଆମର ହେଇଯାଇଛି 9:30। ବର୍ତ୍ତମାନ 9:30 ଟାଇମ୍ ହେଇଯାଇଛି। ଆଉ 9:30 ଭିତରେ ଆମେ ବହୁତ ମାନେ ଚେଷ୍ଟା କଲା ପରେ ମଧ୍ୟ ଫାଷ୍ଟଟା ତ ଖୋଲିଥିଲା, ମୁଁ ଆପଣଙ୍କୁ ସେତେବେଳେ କହିଥିଲି। ଆଉ ବର୍ତ୍ତମାନ ମୋତେ ତାପରେ ସେକେଣ୍ଡ ଅର୍ଡ଼ର ଦେଇଥିଲା, ଯେଉଁ ଭେନୁସରୁ ଯାଇଥିଲି। ଭେନୁସରୁ ମୁଁ ଗଲି ମାନେ ବନମାଳୀପୁର ଯାଇଥିଲି। ଆଉ ସେ ବନମାଳୀପୁରରୁ ଆସିଲା ପରେ ମୋତେ ପୁଣି ଗୋଟେ ଦେଇଛି ହୋଟେଲ ମାନେ ସିରୋଜ, ଆପଣ ଦେଖିପାରୁଥିବେ ପଛପଟେ ହିଁ ଅଛି। ବଟ୍ ବର୍ତ୍ତମାନ ମାନେ କହିବା ପାଇଁ ଗଲେ ଅର୍ଡ଼ର ୟାନି 540 ଟଙ୍କା ବର୍ତ୍ତମାନ ସୁଦ୍ଧା ହେଇଛି। 9:30 ସମଥିଙ୍ଗ ହେଲାଣି। ତ 9:30ରେ ଯଦି 540 ଟଙ୍କା ହେଉଛି, ତ 11ଟା ଭିତରେ ଆଉ କେତେ ଟଙ୍କା ହେବ ଆପଣମାନେ ନିଜେ ଗେସ୍ କରିପାରୁଥିବେ। ଦେଖାଯାଉ ଆଜି କ'ଣ ହେଉଛି କ'ଣ ନାହିଁ, କାହିଁକିନା ଅର୍ଡ଼ର ତ ଏତେ ଭଲ ଦେଉନି ଟୋଟାଲ୍। ତ ସେଇଥିପାଇଁ ମାନେ କାମ କରିବା ପାଇଁ ବି ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, ଯେମିତି ବି ହେଲେ ତ 1000 ଟଙ୍କା କରିବାର ଅଛି। କାହିଁକିନା ଏମିତିରେ ବି ଏଇ ସପ୍ତାହରେ ଟୋଟାଲ୍ ପଇସା ହେଇନି, କାହିଁକିନା ସୋମବାର ଦିନ 700 ହେଇଥିଲା, ମଙ୍ଗଳବାର ଦିନ ବି 700, ବୁଧବାର ଦିନ 1000 ହେଇଥିଲା, ପୁଣି ତାପରେ ଗୁରୁବାର ଦିନ 900 ସମଥିଙ୍ଗ ହେଇଥିଲା। ତାପରେ ଶୁକ୍ରବାର ଦିନ ତ ମୁଁ ଆପଣ ଜାଣିଥିବେ ମୁଁ ପୁରୀ ଯାଇଥିଲି, ଆଉ ଯେହେତୁ ଛୁଟି ଅଛି ତ ଟୋଟାଲ୍ କିଛି ମାନେ ନାହିଁ। ସେଇଥିପାଇଁ ମାନେ ଟୋଟାଲ୍ ୟାର୍ନିଂ ହିଁ ତ ନାହିଁ, କରିବା କ'ଣ? ଦେଖିବା ଯାଉ ଏ ଆଜି କେତେ କ'ଣ ହେଉଛି, ତାପରେ କାଲି କେତେ କ'ଣ ହେଉଛି ଦେଖିବା। ଆଉ
ଖାଲି ବର୍ତ୍ତମାନ ଡ୍ୟୁଟି ସରିବା ଉପରେ ହେଲାଣି, କାହିଁକିନା ବର୍ତ୍ତମାନ 11ଟାକୁ ଆଉ ମାତ୍ର 10 ମିନିଟ୍ ବାକି ଅଛି। ବଟ୍ ମାନେ ବହୁତ ଖୁସି ଲାଗିଲା, କାହିଁକିନା ମୋତେ ଆଉ 12 ଟଙ୍କା ଦରକାର ଥିଲା ମାନେ ସେକେଣ୍ଡ ଇନିସିଏଟିଭ୍ ପାଇଁ। ମୋତେ ଲାଗିନଥିଲା, ମାନେ ବିଲିଭ୍ ବି ନଥିଲା କି ଟ୍ରଷ୍ଟ ନଥିଲା କି ଟୋଟାଲ୍ ମାନେ କିଛି ମାନେ ମୁଁ ଏକ୍ସପେକ୍ଟ ବି କରିନଥିଲି କି ଆଉ ଟାର୍ଗେଟଟା ହେବ, କାହିଁକିନା 10 ମିନିଟ୍ ଯେହେତୁ ଅଛି, ମାନେ ଲାଷ୍ଟ 20 ମିନିଟ୍ରୁ ମୁଁ ବସିଥିଲି, ଅର୍ଡ଼ର ଦେଇନଥିଲା। ଲାଷ୍ଟ ଅର୍ଡ଼ର ଯେହେତୁ 70 ଟଙ୍କା ଦେଇଥିଲା, ତ ସେଇଥିପାଇଁ ମାନେ ବଡ଼ ଅର୍ଡ଼ରଟା ମୋତେ ଖୁସି ଲାଗିଲା, ଯେହେତୁ ଆଜି ଦିନର ଫାଷ୍ଟ ଅର୍ଡ଼ର ଏଇଟା, ମାନେ 30 ଟଙ୍କାର, ମାନେ 70 ଟଙ୍କାର ଏଇଟା ହେଉଛି ଫାଷ୍ଟ ଅର୍ଡ଼ର। ତ ବର୍ତ୍ତମାନ ଗୋଟେ ମାନେ ଦେଖିପାରୁଥିବେ ଯେଉଁ ମୋ ଉତ୍କଳ କିଚେନ୍ ଅଛି, ଆଉ ସେ ଉତ୍କଳ କିଚେନ୍ରେ ଗୋଟେ ଦେଲା 40 ଟଙ୍କା ଅର୍ଡ଼ରଟେ ଦେଇଛି, ମାନେ ଷ୍ଟେସନକୁ ଯିବାର ଅଛି, ଯେଉଁଟାକି ଶହୀଦ ନଗର ଷ୍ଟେସନ। ତ ମୋତେ ବହୁତ ଖୁସି ଲାଗିଲା, କାହିଁକିନା ମାନେ ଆଜି ଇଲେକ୍ସନ୍ ଅଛି, ତ ଅଫର୍ଟା 200 ଟଙ୍କା ନହେଲେ ମିସ୍ ହେଇଥାନ୍ତା। 12 ଟଙ୍କା ପାଇଁ 200 ଟଙ୍କା ଲୋକସାନ ହେଇଥାନ୍ତା। ତ ଯାହା ବି ହେଲେ ଟାଇମ୍ ହେଲା ଆଉ ମୋତେ ଖୁସି ଲାଗିଲା, ସତରେ ଭାଇ ବହୁତ ଖୁସି ଲାଗିଲା, କାହିଁକିନା ଦିନ ଯାର ମେହନତ 200 ଟଙ୍କା, କମ୍ ସେ କମ୍ 200 ଟଙ୍କା ପେଟ୍ରୋଲ ପଇସା ତ ବାହାରିଯିବ ନା। ତ ସେଇଥିପାଇଁ ବହୁତ ସତରେ ଖୁସି ଲାଗିଲା। ଆଉ ଦେଖିବା, ଆମେ ରୁମ୍କୁ ଗଲେ କଥା ହେବା ପୁଣି।
ସମୟ ହେଇଗଲା ରାତି 12:30। ତ 12:30ରେ ରୁମ୍କୁ ବର୍ତ୍ତମାନ ହିଁ ଆସିଲି। ଆଉ ଦେଖିପାରୁଥିବେ ଏଠି ଆମର ସବୁ ଅଛି। ମୁଁ ଆପଣଙ୍କୁ ଜୁମ୍ ଆଉଟ୍ କରିକି ଦେଖାଉଛି, ଦେଖନ୍ତୁ। ଏଇ ବ୍ୟାଗ୍ଟା ଆଜି ଗୋଟେ ନେଇଗଲି। ଏ ବ୍ୟାଗ୍ଟା ଅଛି, ଏଇଟା ମୋତେ ଜୋମାଟୋ ତରଫରୁ ବ୍ୟାଗ୍ଟା ମିଳିଲା। ଏଠି ଦେଖନ୍ତୁ, ଜୋମାଟୋ ଲେଖା ହେଇଛି। ଏ ବ୍ୟାଗ୍ଟା ମୋବାଇଲ୍ ଆଉ ପାୱାର ବ୍ୟାଙ୍କ ରଖିବା ପାଇଁ। ଆଉ ଏ ବ୍ୟାଗ୍ଟାରେ କିଛି ମାନେ କ୍ୟାସ୍ ବି ରଖିପାରିବେ, ସବୁ କିଛି ନେବା ପାଇଁ। ଆଉ ଗ୍ଲୋଭ୍ସ ତ ଏଠି ରହିଲା, ହେଲମେଟ୍ ରହିଲା, ଟିଫିନ୍ ଆଣିଛି ଖାଇବା ପାଇଁ, ଖାଇନି। ଆଉ ରହିଲା ଜୋମାଟୋ ବ୍ୟାଗ୍, ବାଇକ୍ ତ ବାହାରେ ରହିଲା। ତ ଆପଣମାନେ ତ ସମସ୍ତେ ଦେଖିଲେ ଆଜି ଦିନର ଭିଡ଼ିଓଟା କେମିତି ଲାଗିଲା ଆଉ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।